ଆଜି ଖିଆ ହବ ମାଗଣା ମଟନ। ମାଗଣା ମଟନ ଖାଇଲେ ବହୁତ ସ୍ୱାଦ ଲାଗେ, ପଇସା ଦେଲାବେଳକୁ ଭାରି କଷ୍ଟ ଲାଗେ ଖାଇବାକୁ। ଦେଖ, କରେଇଦେବିନି। ଓ ବୋଲ, ଖାଇବା ପାଇଁ ଏତେ ବିକଳ ଯେ ମାନେ ସ୍ୱାମୀକି ଛାଡ଼ିକି ପଳଉଛ ମଟନ ଖାଇବାକୁ। ମଟନ ଖିଆ ସଇଲା, ଶୁଆ ହେଇକି ଉଠାଲା, ଫେର ଉପମା ଖାଇଲା। ଗଲାବେଳକୁ କ'ଣ ଦବ? ଆଇସ୍କ୍ରିମ୍, ଟେଷ୍ଟି ଉପମା।
ଏବେ ଫ୍ରେଞ୍ଚ ଫ୍ରାଇଜ୍ ଛଣା ହେଉଛି।
ହେଁ?
French fries.
ଖାଇବ ଏବେ ଅଏଲ୍ ହେଇଯିବ।
କିରଣ ସାର୍ ଖାଉନାହାନ୍ତି ଟୋଟାଲି।
ଖାଇଲା ବେଳକୁ ତ ଡେରି ଜାଣିଛ ଆଉ
ଖାଇବୁ ଆଉ।
ଭାଉଜ ଖାଇଲେ ମୋର ଜୟ।
ହଁ, ଚାଲ।
ଆଇପିଏଲ୍ ଦେଖା ଚାଲିଛି।
ବ୍ଲଗ୍ କରୁଛୁ ସତରେ? ଏଗୁଡ଼ାକ ବ୍ଲଗ୍ ଦେଖି ହେଉନି, ଖରାପ ଲାଗିବ। ସକାଳେ ଖାଇଲି, ଫେର ଖରା ମାନେ ଖରାବେଳେ ଖାଇଲି, ଫେର ସନ୍ଧ୍ୟାବେଳେ ଉପମା ଖାଇଲି, ଫେର ମାନେ ମାଗଣା ଖାଇଲି ବୋଲି କଣ ପିଚୁ ଗିଳିଥିବି? ମାନେ ଆଜି ମୁଁ ବାହାରୁ ନାହିଁ ଭାଇ, ତୋ ଶ୍ୱଶୁର ଅଛି, ବାହାରୁ ନାହିଁ ବାହାରୁ।
ଖାଅ।
ମାନେ
ଶ୍ୱଶୁର ଘରକୁ ଆସିଲେ ଏମିତି ଖାଆନ୍ତି ଜୋଇମାନେ।
ଏମିତି ତାହେଲେ ଠିକ୍ ଅଛି, ନହେଲେ ମୁଁ ଆଉ ଗୋଟେ ବ୍ଲଗରେ ଦେଖେଇବିନି, ଗୋଟେ ଖରାପ ଲାଗିବ।
ଜୋଇମାନଙ୍କୁ ଚର୍ଚ୍ଚା କରାଯାଏ।
ଖରାପ କାହିଁକି?
ଗୋଟେ ଏମିତି ଗୋଟେ ଖାଇବ ନା ଗୋଟେ ମାନେ ଖରାବେଳେ ଏତିକି ହେଲା, ଫେର ସନ୍ଧ୍ୟା ଶୋଇକି ଉଠିଲା ପରେ ଉପମା, ଫେର ଏବେ ଆସିକି ଫେର ରୁଟି ମଟନ।
ଖରାପ ଲାଗିବ।
ଏଗୁଡ଼ା କାମ ନୁହଁ, ଏଗୁଡ଼ା ଲୋକ ଖରାପ ହେବେ।
ଲୋକ କାହିଁ ଖରାପ ଇଏ ତ।
ଆଉ ତୁ ଟିକେ ସନ୍ତୁଳା ଖାଉନୁ?
ଆଁ?
ସନ୍ତୁଳା ଟିକେ ଖାଉନୁ, ଡାଇଜେସନ୍ ହବ ତୁରନ୍ତ ତୁରନ୍ତ।
ଏ ମଟନ ଦେଖିଲେ ସନ୍ତୁଳା ଖାଇବାକୁ ଇଚ୍ଛା ହବ ନା।
बात तो सही है।
ଛା, ଗୋଟେ କଥା କହୁଥିବା, ଲଜ୍ଜା ଲଜ୍ଜା।
20 minutes later.
ତ ଫାଇନାଲି ଆଜିର କାର୍ଯ୍ୟକ୍ରମ ମାନେ ଖାଇବା କାର୍ଯ୍ୟକ୍ରମ ଏବେ ଶେଷ ହେଲା। ଖାଇ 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 ବେଦମ ବାହାରି ପଡ଼ିଲା। ତ ସବୁ ସରିଲା ପରେ ଏବେ ବାହାରିବା ଫାଇନାଲି ଆମ ଘରକୁ। ଏଇଠୁ 1 କିଲୋମିଟର। ଆମ ଶ୍ୱଶୁର ଘରଟା ହେଉଛି ଲକ୍ଷ୍ମୀ ସାଗର, ଆମ ଘରଟା ହେଉଛି ଏଠି ଝାରପଡ଼ା ପାଖରେ। ଆମେ ରହୁଛୁ ଯେଉଁ ଜୟଦୁର୍ଗା ନଗରରେ। ଆଉ କିନ୍ତୁ ତଥାପି ୟା ଭିତରେ ଆମକୁ ଗୋଟେ ଆସିଲା ମାନେ ଆମକୁ ଗୋଟେ ଲାଗେ ପୁରା ଗୋଟେ ପ୍ରୋଗ୍ରାମ୍ ଗୋଟେ ହେଲା ଭଳିଆ, ଗୋଟେ ଖୁସି ଲାଗେ ବହୁତ ଏଠିକି ଆସିକି ଗୋଟେ ଦିନ ଟାଇମ୍ ସ୍ପେଣ୍ଡ କଲେ। ଫେର ନେକ୍ସଟ ରବିବାରକୁ ପ୍ରୋଗ୍ରାମ୍ ଅଛି ମଟନ୍ ହେବାର, ଫେର ଆସିବୁ। ମରିଯିବ ମଣିଷ, ମଣିଷ ହସି ହସି ମରିଯିବ ରେ, ମରିଯିବ ରେ, ମରିଯିବ। ତ ଫାଇନାଲି ସରିଲା, ଆଜି ଯିବା ଏଖଣା ଘରକୁ। ଆଉ ବାକି ଶ୍ୱଶୁର ତ ଦେଖିଲେ ସବୁ ଘର ଫର କେମିତି କରୁଛନ୍ତି, ଲିଫ୍ଟ ଫିଫ୍ଟ ଲାଗିଛି। ଆଜି ବି ଜିମ୍ର ବ୍ଲଗ୍ଟା କଲୁନି, ଅଧୁରା ରହିଗଲା। ଆଉ ଘରଟା ହେଉଛି ଆମର ଏଇଠି ଆମର ଲକ୍ଷ୍ମୀ ସାଗର, ଝାରପଡ଼ା ପାଖରେ ଲକ୍ଷ୍ମୀ ସାଗର ଗାଁ ତାଙ୍କର। ଆମେ ହେଉଛି ଲକ୍ଷ୍ମୀ ସାଗର ଗାଁର ଜୋଇଁ। ଆଉ ଏଠି ବହୁତ ସମ୍ମାନ ମିଳେ ଏଠି। ଗାଁରେ ବହୁତ ଭାଇଚାରା, ବହୁତ ବଢ଼ିଆ ଗାଁ। ଆଉ ବାକି ଆମ ଶ୍ୱଶୁରର କଥା ତ ନ କହିଲେ ନ ସରେ। ଆଉ ବାକି ତ ଯେତିକି ସବୁ ଲୋକ ସମସ୍ତେ ତ ଦେଖି ସାରିଲେଣି, କାହାକୁ କେମିତି କ'ଣ ଚିହ୍ନୁଥିବେ, କେମିତି କ'ଣ କରୁଥିବେ। ଆଉ ବାକି ଏମିତି ବାରମ୍ବାର ବାରମ୍ବାର ବ୍ଲଗ୍ ହେଲେ ସମସ୍ତଙ୍କୁ ଚିହ୍ନିଥିବେ, ସବୁ ଲୋକ ଜାଣିଦେବେ। ତ ମଝିରେ ମଝିରେ ଦେଖା ବି ହେବ। Thank you so much. ଚାଲ ଯିବା। ଏଇଟା ଗୋଟେ ଖୁସି ଲାଗେ ଆଉ ଗୋଟେ ଖୁସି। ଆଉ ମାନେ ଆଜି ବି ଜିମ୍ ବ୍ଲଗ୍ ଅଧୁରା ହେଇଗଲା।
ଚାଲ, ଏବେ ଯିବ ତ।
ଆଉ ଉପରକୁ ଯାଇ କରିବ ବୋଧେ।
ଉପରକୁ ଯାଉଛୁ, ଯାଉଛୁ।
ଯିବା, ଦେଖିଦେବା ଟିକେ ଜିମ୍ଟା। ଚାଲ, let's go. ଜିମ୍ରେ ଦେଖିବା କେତେ ବଡ଼ ଜିମ୍, କେମିତି ଘରେ personal gym.
A few moments later.
ତ ଜିମ୍କୁ ଯାଇଥାନ୍ତୁ ଦେଖିବା ପାଇଁ, ବ୍ଲଗ୍ କରିବା ପାଇଁ, କିନ୍ତୁ ତିନି ତାଲା ଉପରେ ଯିବାକୁ ଇଚ୍ଛା ନାହିଁ। ଆରଥରକ ଆସିଲେ ଜିମ୍ରେ ବ୍ଲଗ୍ଟା କରିବା। କିରଣ ଏଠି ୱାର୍କଆଉଟ୍ କରିବ, ସେ ଭିତରେ ବ୍ଲଗ୍ଟା କରିଥିଲେ ବହୁତ ଭଲ ଲାଗିବ। ନା କଣ, ଏବେ ପୁରା ଟାଇଟ୍, ରାତି 10ଟା ବାଜିଲାଣି, ଘରକୁ ପଳେଇବା, ଅବାଗିଆ ଲାଗିଲାଣି। ଚାଲ ଚାଲ, ଯାଉଛି ଯିବା। ସେ ଘରେ ପହଞ୍ଚିଗଲୁ ଏବେ। ଆଉ ଯୋଉ ରେଟ୍ରେ ଆଜି ଖିଆ ହେଇଛି, ମୁଁ କହିଲି
ବହୁତ ରେଟ୍ରେ ଉଠି ପାରୁନି ଭାଇ, ମୋ ପେଟ ଟାଙ୍କି ହେଇଯାଇଛି।
ଟାଙ୍କି?
ପୁରା ମାନେ ଟାଇଟ୍।
ଯାହା ତ ଅବସ୍ଥା ହେଲାଣି, ଟିକେ ଜଲ୍ଦିରା ସ୍ପ୍ରାଇଟ୍ ମାଡ଼ କରିଦେଲେ ପୁରା ଭୁଡୁ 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 ହେଇକି ଇଏ ହେଇଯିବ।
ହଁ, ଜଲ୍ଦି। ଗ୍ୟାସଟା ବାହାରିବ।
ସବୁ ଗ୍ୟାସ୍ ବାହାରିବ, ତାପରେ ଆମର ହଜମ ହେଇଯିବ।
ହଁ।
ହଁ ତ ନା?
ମୁଁ ଗୋଟେ କଥା କହିବି?
କହୁନ, କୁହ।
ତମେ କହିନଲି ଜେସିବି?
ହୁଁ।
ହଁ, ସେ କଥା ଯୋଉ ବେବୁର।
ଓହୋ, ଜେସିବି କହିବ।
ସେ କଣ ହେଇଛି ନା, ଆଜି ମୁଁ ବେବୁକୁ ପଚାରିଲି, ବେବୁ, ତୁ ବଡ଼ ହେଇ କଣ ହବୁ? କହିଲା କି ମୁଁ ଜେସିବି ଡ୍ରାଇଭର ନହେଲେ ଡୋଜର ଡ୍ରାଇଭର।
ଏ ବ୍ଲଗ୍ଟା ଯେଉଁମାନେ ଆମର ଦେଖିବେ, ତାଙ୍କୁ ନିହାତି ଅନୁରୋଧ ଯେ ଆମର ଗୋଟେ ଗୀତ ପାଦର ପାଉଁଜି ତୋର ଗୋଟେ ବହୁତ ହି ବଢ଼ିଆ ମ୍ୟୁଜିକ୍ ଭିଡ଼ିଓ ଆମର ରିଲିଜ୍ ହେଇଛି। ବ୍ଲଗ୍ଟା ଯେବେ ବି ଅପଲୋଡ଼ ହେବେ, ଯିଏ ବି ଦେଖିବେ, ଦେଖିନଥିବେ, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୀତଟା ଅଲରେଡ଼ି ପଡ଼ିଯାଇଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଢେର ସାରା ସେୟାର କରିବେ ଗୀତଟିକୁ ଆଉ ନିଶ୍ଚିତ ଭାବରେ ଏଇ ଗୀତରେ ରିଲ୍ସ କରିବେ। ଆମର ହୋଲ୍ ଟିମ୍କୁ ଟ୍ୟାଗ୍ କରିପାରିବେ, ସଞ୍ଜୟ ମହାପାତ୍ର, ଏକ୍ଜୋଟିକ୍ ଡିଭାଇନ୍, ବାବୁ ଭାଇ ଅଫିସିଆଲ, ଶୁଭମ ପ୍ରଧାନ, ଦାସ ବିଶ୍ୱଜିତ ମ୍ୟୁଜିକାଲ, ବାକି ସମସ୍ତେ ଟ୍ୟାଗ୍ କରିବେ। ସମସ୍ତେ ଲାଗିପାତିକି ଆପଣଙ୍କର ରିଲ୍ସର ପ୍ରମୋସନ୍ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ। ଆଉ ନିଶ୍ଚିତ ଭାବରେ ସମସ୍ତେ ଢେର ସାରା ରିଲ୍ସ କରନ୍ତୁ, ଆମମାନଙ୍କୁ ଟ୍ୟାଗ୍ କରନ୍ତୁ ଆଉ ଗୀତଟିକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ନିଜର ଭ୍ୟାଲୁଏବୁଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ଭୁଲି ଦେବାକୁ କେବେ ବି ଭୁଲିବେ ନାହିଁ। Thank you so much. ତ ଏବେ ଆମର ବ୍ଲଗ୍ ଆଡ଼କୁ ଗତି କରି ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଏବେ ଭିତରକୁ ଯିବା, ଟିକେ ସ୍ପ୍ରାଇଟ୍ ସହିତ ଜଲଜିରା ମାଡ଼ କରିବା, ତାପରେ ଟାଙ୍କ ଟେକିକି ଶୋଇବା। ତୁ କାହିଁକି ଠିଆ ହେଇଛୁ?
ଅପେକ୍ଷାରେ କେତେ ଖାଇଛୁ ଆଜି ଖରାବେଳେ?
ବିଡ଼ି ଦେଇଛି।
ଆଜି ମଟନ କେତେ ଖାଇଛୁ କହ?
ପେଟ ଫୁଲ ଖାଇଛି।
ପୁରା ପେଟ ଫୁଲ କରି ଖାଇଛୁ ତ? ଭଲ ଲାଗିଲାନି ମଟନ? ହଁ, ରେଡ଼ି ତ? ଏଇଟା ଆମ ଶ୍ୱଶୁର ଦେଖିଲୁ ତ?
ତଥାପି କିଲେ ଖଣ୍ଡେ ଖାଇଛୁ ତୁ।
ହେଲା, ମୟୂରଭଞ୍ଜ ଭାଷା ଟିକେ କହିଲୁ, ମୁଇଁ ତୁଇ କେନା।
ଭୁଲି ଯାଇଛି।
ତୁ ଭୁଲି ଯାଇଛୁ? ମୟୂରଭଞ୍ଜ ଜନ୍ମ କି ମୟୂରଭଞ୍ଜ ଭାଷା କ'ଣ ଭୁଲି ଯାଉଛୁ? କଣ କହିଲୁ? ଯିବୁନି ମାନେ? ମାନେ ଗାଡ଼ିରେ ଶୋଇବୁ ନା କ'ଣ ରାତିରେ ଆଜି? କାହିଁକି ବା, ମୋ ଧନର କ'ଣ ହେଇଛି କି?
ମୁଁ ଯିବିନି, ମତେ ଉଠିବାର ନାହିଁ।
ଚାଲ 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 ଚାଲ, ଘରକୁ ଚାଲ। ବ୍ଲଗ ଦେଖୁଛୁ? ବ୍ଲଗ ଦେଖୁଛୁ? ବ୍ଲଗ।
ତମ ବ୍ଲଗ ଦେଖାଉଛି।
Thank you. ଚାଲ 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 ଚାଲ। ଟାଇଗର କନ କରୁଛୁ? ଟାଇଗଲୁ କନ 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 ଓ ଓ ଓ ଓ ଓ ଓ ଆ ଟାଇଗଲୁ କନ କରୁଛୁ? ବାହାଘର ପୁରା ହିରୋ ହେଇକି ଯୋଉ ବାବୁ ଆମର। ଆଉ ଟାଇଗଲୁ ଆ ଆ, କାଲି କେମିତି ରାଗିକି ଭୋକୁଥିଲୁ ତୁ? କାଲି କେଡ଼େ ଜୋର ରାଗିକି ଭୋକୁଥିଲୁ? ଆଁ, ଏଇପଟେ ଦୌଡ଼, ଦୌଡ଼, ଦୌଡ଼। ଏ ଟାଇଗର କଣ ଖାଲି ଦୌଡ଼ୁଛି ଖାଲି ଆଉ। ଟାଇଗର କଣ ଦୌଡ଼ୁଛି ଖାଲି ଆଉ। ଆ ଆ ଆ ଆ।
ଭାଇ, ତାକୁ ଜମ୍ପିଂ ଶିଖିଲେ ଜମ୍ପିଂ କରିବନି?
ଶିଖିଲେ କରିବ ନା, ସବୁ କରିବ। ହଁ, ଖାଇବା ଦେଖିଲେ।
ହଁ, ଡେଇଁବ ମାନେ ଭାଇ ତ ଡେଇଁକି ଇଏ କରନ୍ତି।
ଅଣ୍ଟାରେ ଟିକେ ପ୍ରୋବ୍ଲେମ୍ ବୋଲିକି ତାକୁ ମୁଁ ଇଏ କରାଏ ନା ବେଶୀ। Tiger, sit. Good boy. Shake your hands. Good boy. Very good, very good. ଚାଲ।
ଭାଇ, ହାଇ ବେଳ ନିଦ ଲାଗିଲାଣି କି?
ପୁରା ଶହେ ଶହେରେ। ଆଜି ଯେତିକି ମଟନ ଖିଆଇଛି, ସେଟା ଗୋଟେ ବୋତଲ ପିଇଦେବି ଆଜି। ତାପରେ ଯାହା ହବ ଦେଖିବା।
ଏଇଟା କ'ଣ ସ୍ପ୍ରାଇଟ୍ ହଜମ କରିବା ପାଇଁ ବୋଧେ?
ହୁଁ, ନହେଲେ ହଜମ ହବନି। ୟା ସାଙ୍ଗେ ଆଉ ଟିକେ ଇଏ ମିଶେଇଦେଲେ ହବ।
କ'ଣ, ବିୟର?
ନା ମ, ଫେଣ ହେଇଗଲାଣି ଏତିକି।
ତା ଫେଣ କରିସାରିଲାଣି ଭାଇ। ଆରେ, ଫେଣ ପିଇବ ନା କ'ଣ?
ରସ ଏଇନା ସାଙ୍ଗେ ସାଙ୍ଗେ ମରିଯିବ। ୟା ସାଙ୍ଗେ ଇଏ ମିଶେଇଲେ ହବ। କ'ଣ କହିଲ ଆମର?
ସତରେ ତ ଫେଣ କଟିଗଲା।
ଫେଣ ସବୁ କଟିଲା ଦେଲି ସାଙ୍ଗେ ସାଙ୍ଗେ। ଏଟା ଫେଣୁଆ ଯନ୍ତ୍ରଟା ସାଙ୍ଗେ ସାଙ୍ଗେ କମିଯିବ। ୟା ସାଙ୍ଗେ ମିଶେଇଦେବ। କ'ଣ କହିଲ, ଆମର ସେଟା କ'ଣ ମାରେ ଆମେ? ଟିଚର୍ସ, ଆଉ ଗୋଟେ କ'ଣ, ଭ୍ୟାଟ୍ 69।
ଫାଷ୍ଟ 69ଟା, ହଁ।
ଭୁଲ ଖାଲି ଖର୍ଚ୍ଚ ଖର୍ଚ୍ଚ।
ଭାଇ, ମୋ ପାଟିରୁ ନେଇଗଲେ ଛଡ଼େଇକି। ଶାନ୍ତି।
ଶାନ୍ତି ମାନେ ଅଲଗା ପ୍ରକାର ଶାନ୍ତି। ଦି ଚାରିଟା ଶାନ୍ତି ପାଖରେ ଥିଲେ ବି ଏତିକି ଶାନ୍ତି ଲାଗିନଥାନ୍ତା।
ଏଇଟା ପିଇଦେଲେ ଏଇଟା ଯୋଉ ବାହାରି ଯାଇଛି, ଏଇଟା ଟିକେ ବସିଯିବ, ଏଇଟା ବାହାରି ଆସିବ।
ଓହୋ।
ଫାଷ୍ଟ ଟାଇମ୍ ମୋ ପେଟ ଆଜି ବାହାରିକି ଯାଇଛି ଛାତିରୁ ଆଗକୁ।
ଯା, ଗୋଟେ ଖୁସି ଆଉ। ଏ କିରଣ, ତମେ ଦେଲୁ ଜଲଜିରା ନାହିଁ ବା, ସମସ୍ତେ ଜଲଜିରା ମାରୁଛୁ, ଜଲଜିରା ଟୋଟାଲ ଆସିନି, ବିନା ଜଲଜିରାରେ ପିଆ ହେଲା।
ଛାଡ଼ ଛାଡ଼, ମୁଁ ଖାଇଯିବ, ନହେଲେ ମାନେ ନଷ୍ଟ କରିଦେବ। ଏଟା ପୁରା ଫୁଲ୍ କରିଦେବି ସେମିତି।
ନା ନା, ଏତେ ଦେନା ତାକୁ, ଏତେ ଦେନା ହେ, ସେତିକି ପିଉ।
ବେଶୀ ଦେଇନି ଭାଇ, ଅଳ୍ପ ଦେଇଛି।
ହଁ, ଠିକ୍ ଅଛି।
ଅଳ୍ପ, ଏଇଟା ଏତିକି ମତେ ଅଳ୍ପ।
ତା ଗୋଟେ ବୋତଲ ଆଜି ଉଡ଼ିଯିବ। ସିଏ କ'ଣ ଟାଇଗର ଖାଇବା ନା କ'ଣ? ହଉ ହଉ, ଯା ଯା। ଦେଖିଲେନି, ଥଣ୍ଡା ପିଉନ, ସ୍ପ୍ରାଇଟ୍ ପିଅ। ବାପାରେ।
ପୁରା ପେଟ ଫୁଲ।
ପୁରା ପେଟ ଫୁଲ। ଓ ଓ।
ମାନେ ହେଇଗଲା ନା?
ହୁଁ, ତୁ ତ ନିଜେ ଖାଇଲୁନି, ମୁଁ ତୋର କାହିଁ ନେଇଯିବା?
ପିଇଲେ ମାନେ ଶୋଇବ, ଏଇଟା ମୁଣ୍ଡ ବୁଲେଇବ।
ସବୁ କଥାରେ ମତେ ଇଏ କରୁଛୁ।
ଜିନିଷ ମିଶିଛି।
ତା ମୁହଁକୁ ଫୋପାଡ଼ି ଦେ, ସେ ମୁହଁକୁ ଫୋପାଡ଼, ଫୋପାଡ଼ ସେ ସ୍ପ୍ରାଇଟ୍ ତା ମୁହଁକୁ ମାର, ମାର ତା ମୁହଁକୁ, ମାର ତା ମୁହଁକୁ।
ଭଲ।
ଏ ଲିପନାନୀ, ଆରେ ସ୍ପ୍ରାଇଟ୍ ନିଅ, ତମ ପାଇଁ ଆମେ ଅପେକ୍ଷା କରୁଛୁ। ତମ ସ୍ପ୍ରାଇଟ୍ ନେଲେ ଆମେ ଯିବୁ ବୋଲିକି। ତମର ସ୍ପ୍ରାଇଟ୍ ପିଇବା ବେଶୀ ଦରକାର ନାହିଁ ତ ଲିପନାନୀ। ତମେ କ'ଣ ବେଶୀ ମଟନ୍ ଫଟନ୍ ଖାଇଛ କି? ତମେ ପୁରା ଖାଇବା କନସିୟସ୍ ନା health conscious? Your health conscious baby. ପଟେଇ ଜାଣିଲେ ପାଟି ଝିଅଟା ପଟିବ। ଓ, ତମର Thums Up? You don't want drink Sprite? Thums Up ଗୁଡ଼ ପାଣି ଭଳିଆ ଲାଗୁଛି। ଏୟାର ଫେୟାର ସବୁ ପଳେଇଲାଣି। ଏଇ ଯେଉଁ ଛଅଟା ବଡ଼ ଥଣ୍ଡା ଆସିଥିଲା, ସବୁ ସରିଗଲାଣି। ହଁ, ଏଇଟା ଲାଷ୍ଟ ବୋତଲ। ମୁଁ ତ ସ୍ପ୍ରାଇଟ୍ ଆଜି ଭିତରେ ପୁରେଇଥିଲି। କ'ଣ ଥଣ୍ଡାଟା ଏଇ ଦିନକୁ ଯାଉଛି ଦୁଇଟା ଲେଖା ବଡ଼।
ଲୋକ ଆସୁଛନ୍ତି ଗେଷ୍ଟ, ଆଉ ତମେ କଣ କହିଛ ଦେବା ପାଇଁ ସମସ୍ତଙ୍କୁ କେତେ ଲୋକ ଆଉଛନ୍ତି?
କେତେ ଲୋକ ସବୁ ଆସୁଛନ୍ତି?
ଆଉ ଯିଏ ଆସିଲେ ତାଙ୍କୁ ଦବ ନା ଆଉ, ସେମିତି କ'ଣ ନଦେଲେ ଭଲ କି ନା କ'ଣ ସାନବି? ହଁ, ହଉ, କାଲି କହିବା। ସବୁ ଜଲଜିରା ଖୋଜୁଛ, ଜଲଜିରା ମୋର ଘରକୁ ଆସେନି। ମୁଁ ବି ପ୍ଲେନ୍ ପିଇଲି। ସିଏ ଗୋଟେ ପିଲା ଗୋଟେ ଥରକ ଡବଲ କାମ କରିଦେବ।
ମାନେ କଥା ମନେ ନାହିଁ।
ନା, that is quite impossible. ଆଁ।
ଆଣିବ ଜଲଜିରା।
ନା, that is quite impossible. ଚାଲ।
ଫୋନଟା ଦେଇ ସାନବି ଲଗେଇ ପକଉ।
ଚର୍ଚ୍ଚାର ବିଷୟ।
ଥାଉ, ତମେ ପିଇ ଦିଅ, ତାକୁ କିଛି କହନା। ଶୁଣୁ, ସିଏ ବି ପାଗଳା ହେଇଯିବ ଲାଷ୍ଟକୁ। ଚାରିଆଡ଼େ ତାକୁ କିଛି କୁହନା, ସିଏ ପାଗଳା ହେଇଯିବ।